ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ମୁଁ ଆଜି ପାଳ ଛତୁର ରେସିପି ବନେଇକି, ତ ମୁଁ ଆଜି କେମିତି ସେଇଟା ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖେଇବି।
ପ୍ରଥମେ ଛତୁ ଟିକେ ଭଲସେ ଧୋଇକି ରଖିଦେବେ। ତାପରେ କଡ଼େଇରେ ତେଲ ନେବେ, ସୋରିଷ ତେଲ। ମୁଁ ଏଠି 4ଟା କାଜୁ, 4ଟା ଲବଙ୍ଗ, 2ଟା କଞ୍ଚା ଲଙ୍କା, ଅଦା ରସୁଣ କଟା ହେଇଥିବା ପିଆଜ ମସଲାରେ ନେଇଛି। ଏମିତି ଟିକେ ଭାଜିବେ ଭଲସେ, ଟିକେ ଲାଲ ହେବ ଯେ। ତାପରେ କଟା ହେଇଥିବା ଟମାଟୋ ପକେଇକିରି ଭଲସେ ଭାଜିଦେବେ, ଯେହେତୁ ଆମେ ଏଥିରେ ଗୋଟେ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ମୋର ଅଲରେଡ଼ି ଭଜା ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି ମୋର। ତ ଆକୁ ଗୋଟେ ପାତ୍ରରେ କାଢ଼ିଦେବେ। କାଢ଼ିକି ଟିକେ ଥଣ୍ଡା କରିଦେବେ, ତା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କଡ଼େଇ ବସେଇବେ। ମୁଁ ଏଠି ନେଇଛି ସୋରିଷ ତେଲ। ତାତିଲା ପରେ ଆଳୁ ପକେଇଲି। ଆଳୁକୁ ଭଲସେ ଲାଲ ହେବା ଯାଏ ମୁଁ ଭାଜିଲି। ଦେଖନ୍ତୁ, ମୋର ଅଲରେଡ଼ି ଆଳୁ ହେଇଗଲା। ମୁଁ ତାକୁ ସବୁ ଆଳୁକୁ କାଢ଼ିଦେଲି। ତାପରେ ସେଇ ତେଲରେ ମୁଁ ଯେଉଁ ଟମାଟୋ ଆଉ ପିଆଜ କାଟିକି ରଖିଥିଲି ପକେଇଦେଲି। ଦେଖନ୍ତୁ, ମୋର ଟମାଟୋ ପିଆଜ ଲାଲ ଦିଶିଲାଣି। ତ ମୁଁ ତାକୁ କାଢ଼ିଦେଲି। ଯେଉଁ ତେଲ ଥିଲା, ମୁଁ ସେଥିରେ ଆଉ ଟିକେ ସୋରିଷ ତେଲ ପକେଇଲି। ତ ମୁଁ ଛତୁ ପକେଇଲି। ସବୁ ଛତୁକୁ ଟିକେ ତାକୁ ଏପଟ ସେପଟ କରି ଭାଜିଲି, ତାର ପାଣି ମରିବା ଯାଏ। ଦେଖନ୍ତୁ, ଏପଟ ସେପଟ କରିବା ପରେ ସବୁ ତାର ପାଣି ସବୁ ମରିଯାଇଛି, ପୁରା ଲାଲ ଦିଶିଲାଣି। ତାକୁ ମୁଁ କାଢ଼ିଦେଲି ଗୋଟେ ପାତ୍ରରେ। ଦେଖନ୍ତୁ, ପୁଣି ମୁଁ ଆଉ ଟିକେ ସୋରିଷ ତେଲ ନେଲି। ଆପଣ ବି ଆଉ ଯେଉଁ ତେଲ ଚାହିଁ ଖାଆନ୍ତି, ସେ ତେଲ ନେଇପାରିବେ। ତ 2ଟା ତେଜପତ୍ର ଆଉ ମୁଁ ଯେଉଁ ମସଲା କରିକି ରଖିଥିଲି, ମସଲା ପକେଇଲି। ଜିରା ପାଉଡ଼ର, ଚିଲି ପାଉଡ଼ର, ତାପରେ କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମସଲାରେ ମୁଁ ନେଇଛି ଏତିକି। ଭଲକରି ମିକ୍ସ କରିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ମସଲା ରେଡ଼ି। ତ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେଥିରେ ପକାଇଦେଲି। ଦେଖନ୍ତୁ, କେତେ ମୋର ମସଲା ପୁରା ଉପରେ ତେଲ ଭାସିଲାଣି। ତେଲ ଭାସିଲେ ମୁଁ ଜାଣିବ ମସଲାଟି ରେଡ଼ି ହେଇଗଲା। ତ ମୁଁ ସେଠି ପାଣି ଆଡ଼୍ କଲି। ସବୁବେଳେ ଗରମ ପାଣି ନେବେ। ଗରମ ପାଣି ନେଲେ ଶୀଘ୍ର ତରକାରୀଟି ଫୁଟିଯିବ। ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର ଫୁଟିଗଲା। ଆଉ ମୁଁ ଯେଉଁ ଭାଜିକିରି ଛତୁ ରଖିଥିଲି, ମୁଁ ସେ ଛତୁକୁ ସବୁ ପକାଇଦେବି ଆଉ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ମୋର ଅଲରେଡ଼ି ଛତୁ ତରକାରୀଟି ହେଇଯାଇଛି। ମୁଁ ଯେଉଁ ପିଆଜ ଆଉ ଟମାଟୋ ଭାଜିକି ରଖିଥିଲି, ସେଇଟା ପକାଇଦେଲି ଆଉ ଗରମ ମସଲା ପକାଇଦେଲି, କଟା ହେଇଥିବା ଧନିଆ ପତ୍ର ପକାଇଦେଲି। ତ ମୋର ପ୍ରସ୍ତୁତ ହେଇଯାଇଛି ପାଳ ଛତୁ ତରକାରୀ। ତ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି।